ଆମେରିକାରେ ଆହୁରି ପରିବ୍ୟାପ୍ତ ହେବ ଶ୍ରୀଜଗନ୍ନାଥ ସଂସ୍କୃତି। ବିଶ୍ୱର ଆଇଟି ହବ୍ ଭାବରେ ପରିଚିତ ସଫ୍ଟୱେୟାର ସିଟି ସିଲିକନ ଭ୍ୟାଲିରେ ହେବ ବିଶାଳ ଆଉ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସ। ଏହା ସହିତ ସେଠାରେ ଏକ ସାଂସ୍କୃତିକ କେନ୍ଦ୍ର ନୂଆ କରି ମଧ୍ୟ ପ୍ରତିଷ୍ଠା କରାଯିବ। 9 ଏକର ପରିମିତ ସ୍ଥାନରେ ଏ ଭବ୍ୟ ନିର୍ମାଣ କରାଯିବ। ଏ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶା ସରକାରଙ୍କର ବରିଷ୍ଠ ପ୍ରତିନିଧିମଣ୍ଡଳୀ। ଏହା ଆମେରିକା ଓଡ଼ିଶା ମଧ୍ୟରେ ଆର୍ଥିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଏ ବରିଷ୍ଠ ପ୍ରତିନିଧିମଣ୍ଡଳୀ ଆଶାବ୍ୟକ୍ତ କରିଛନ୍ତି। ପ୍ରକଳ୍ପକୁ ସଫଳ କରିବାକୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ଓଡ଼ିଶା ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ବରିଷ୍ଠ ଟିମ୍ରେ ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ଭିକେ ପାଣ୍ଡିଆନ, ଆଇଟି ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ ମିଶ୍ର ସାମିଲ ଅଛନ୍ତି। ଆମେରିକାରେ ବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିରରେ ଓଡ଼ିଶା ଟିମ୍ର ସଦସ୍ୟମାନେ ପ୍ରଥମେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଓଡ଼ିଶା ଟିମ୍ର ସଦସ୍ୟମାନେ କମ୍ପ୍ଲେକ୍ସ ହେବାକୁ ଥିବା ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ସେଠାରେ ଭବିଷ୍ୟତରେ 9 ଏକର ପରିମିତ ଅଞ୍ଚଳରେ ଏ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସ ଏବଂ ସାଂସ୍କୃତିକ କେନ୍ଦ୍ର ନିର୍ମାଣ କରାଯିବ। ଆମ ସହିତ ଯଯାତି ମହାନ୍ତି ଅଛନ୍ତି, ଆମର ବରିଷ୍ଠ ସହଯୋଗୀ। ଯଯାତି, ଯାହାକୁ ଆମେ ବିଶେଷ ଭାବରେ ଆଇଟି ହବ୍ ଭାବରେ ଜାଣନ୍ତି ବା ବିଶ୍ୱର ସବୁଠୁ ବଡ଼ ବଡ଼ କମ୍ପାନୀ ଯେଉଁ ସିଲିକନ ଭ୍ୟାଲିରେ ଅଛନ୍ତି, ସେଇଠି 9 ଏକର ପରିମିତ ଅଞ୍ଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ମନ୍ଦିର କମ୍ପ୍ଲେକ୍ସ ଆଗାମୀ ସମୟରେ ସାଂସ୍କୃତିକ ଆଦାନ ପ୍ରଦାନର ଏବଂ ସାଂସ୍କୃତିକ ସମ୍ପର୍କର ଇଏ କେଉଁ ଦିଗ ଦର୍ଶାଇବ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଅବିନାଶ, ସିଲିକନ ଭ୍ୟାଲିରେ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଇଏ ସାରା ଆମେରିକାକୁ କେବଳ କହିବ ନାହିଁ, ଭାରତ ଆଉ ଆମେରିକା ଓଡ଼ିଶାର ଯୋଉ ସମ୍ପର୍କ ଅଛି, ଯୋଉ କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି, ସାଂସ୍କୃତିକ, ଅର୍ଥନୈତିକ ଏବଂ ଅନ୍ୟ ଐତିହ୍ୟର ଯୋଉ ବିକାଶ ହବ, ଇଏ ଗୋଟେ ନୂଆ ବାର୍ତ୍ତା, ନୂଆ ଦିଗ୍ଦର୍ଶନ ଦଉଛି ସାରା ବିଶ୍ୱକୁ। ଆପଣ ଦେଖୁଛନ୍ତି ରାଜ୍ୟରେ କିପରି ଐତିହ୍ୟର ବିକାଶ ହଉଛି। ଜଗନ୍ନାଥ ସଂସ୍କୃତି କଥା କୁହାଯାଉ, ବିଭିନ୍ନ ମନ୍ଦିର କଥା କୁହାଯାଉ, ବିଭିନ୍ନ ପୀଠର ବିକାଶ ଯୋଉ ଢଙ୍ଗରେ କରାଯାଉଛି। ଏବଂ ଏବେ ଦେଖିଥିବେ ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ଆସିଛି, ତା ଦେହରେ ପ୍ରତି ପଞ୍ଚାୟତରେ କିଭଳି ଐତିହ୍ୟ, ସଂସ୍କୃତି ଏବଂ ପୁରାତନ ଯୋଉ ପ୍ରଥା ରହିଛି ତାକୁ କେମିତି ବିକାଶ କରାଯିବ। ତ ସଂସ୍କୃତି ଐତିହ୍ୟ ପ୍ରତି କେବଳ ରାଜ୍ୟରେ ଗୁରୁତ୍ୱ ଦିଆଯାଉନି, ବିଦେଶରେ ଦେଖିବେ ଆପଣ ଓଡ଼ିଶା ସରକାର ଆଜି ବିଧିବଦ୍ଧ ଭାବେ ଏକ ଭବ୍ୟ ବିଶାଳକାୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଆଗକୁ ଇଏ ନିଶ୍ଚିତ ଭାବରେ ସାରା ବିଶ୍ୱକୁ ଏକ ନୂଆ ବାର୍ତ୍ତା ଦେବ। ଜଗନ୍ନାଥ ସଂସ୍କୃତିର ଆମେରିକାରୁ ଆରମ୍ଭ ହବ। 9 ଏକର ଜାଗା ଇଏ କମ ବଡ ଜାଗା ନୁହେଁ। ଆମେରିକା ଭଳି ସିଲିକନ ଭ୍ୟାଲିରେ ଯେତେ ଆମେ ପ୍ରଶଂସା କଲେ ବି କମ ହବ। ଆପଣ ଦେଖୁଥିବେ ଟିମ୍ ଓଡ଼ିଶା ଯେଉଁପରି ଭାବରେ ଜଗନ୍ନାଥ ସଂସ୍କୃତିର କୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଗାଁ ଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ, ଇଏ ତାର ଏକ ନମୁନା ଆଜି ଆମେ କହିପାରିବା। ପୁରା ଟିମ୍ ଥିଲା ଆଜି, ଉନ୍ନୟନ କମିଶନର, 5ଟି ସଚିବ, ଆଇଟି ସଚିବ ଏବଂ ଆଇଟି ମନ୍ତ୍ରୀଙ୍କ ଦ୍ୱାରା ଟିମ୍ ଲିଡ୍ କରୁଛି। ଇଏ ନିଶ୍ଚିତ ଭାବରେ ଏକ ଭିନ୍ନ ବାର୍ତ୍ତା ଦବ ସାରା ବିଶ୍ୱକୁ ଅବିନାଶ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯେଉଁ ସାଂସ୍କୃତିକ ପରିବର୍ତ୍ତନ ବିଶେଷ କରି ଦେଖୁଛୁ ଯଯାତି, ଓଡ଼ିଶାର ବିଭିନ୍ନ ମନ୍ଦିର ଗୁଡ଼ିକର ଆମେ ରୂପାନ୍ତରଣ ଦେଖୁଛନ୍ତି। ମନ୍ଦିର ବିଶେଷ ଭାବରେ ତାର ଚତୁଃପାର୍ଶ୍ୱର ଉନ୍ନତିକରଣ ହେଉ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ, ସମଲେଶ୍ୱରୀଙ୍କ କଥା କୁହନ୍ତୁ। ତେଣୁ ଆଗାମୀ ସମୟରେ ଆମେ ଯେ କେବଳ ଓଡ଼ିଶାରେ ଥିବା ବିଭିନ୍ନ ସାଂସ୍କୃତିକ ମନ୍ଦିରର ବା ଆପଣଙ୍କର କ୍ଷେତ୍ରର ରୂପାନ୍ତରଣ କରୁନାହାନ୍ତି, ବରଂ ଆମ ସଂସ୍କୃତି ଆହୁରି କିଭଳି ବିଶ୍ୱରେ ପରିବ୍ୟାପ୍ତ ହେବ, ଏଇ ଯେଉଁ ବାର୍ତ୍ତା ରାଜ୍ୟ ସରକାରଙ୍କର, ଇଏ ଆପଣଙ୍କୁ ଲାଗୁଛି କି ଭାରତର ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଯଥେଷ୍ଟ ଗୋଟିଏ ପାଦ ଆଗରେ ଅଛି? କାରଣ ଆଗାମୀ ସମୟରେ ଯଦି ଆମେରିକାରେ ଏତେ ବଡ଼ ମନ୍ଦିର ନିର୍ମାଣ କରାଯିବ, ସେଠି କମ୍ପ୍ଲେକ୍ସ ହେବ, ସ୍ୱାଭାବିକ ଭାବରେ ପୁରୀକୁ ପର୍ଯ୍ୟଟକଙ୍କର ଆହୁରି ଅଧିକରୁ ଅଧିକ ଲୋକ ଓଡ଼ିଶାକୁ ମଧ୍ୟ ଆସିବେ। ଏଭଳି ଏକ ଭବିଷ୍ୟତରେ ଆପଣ ଦେଖୁଛନ୍ତି କି ପରିକଳ୍ପନାକୁ?
ଦେଖନ୍ତୁ, ଜଗନ୍ନାଥ ହଉଛନ୍ତି ଓଡ଼ିଶାର ପରିଚୟ। ତାର ଯେତେ ପ୍ରଚାର ପ୍ରସାର ବିକାଶ କରାଯିବ ନିହାତି ଭାବରେ କମ ରହିବ। କିନ୍ତୁ ଯୋଉ କଥା ଆପଣ ଅବିନାଶ କହୁଛନ୍ତି, ଏ ଭିନ୍ନ ଭାବରେ ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ବାର୍ତ୍ତା ଦବ ଏବଂ ଓଡ଼ିଶା ତା ଦେହରେ ଲିଡ୍ କରୁଛି। ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। କେବଳ ଜଗନ୍ନାଥ ସଂସ୍କୃତିର ବିକାଶ ହବନି, ସାଂସ୍କୃତିକ ବିକାଶ ହବନି, ଜଗନ୍ନାଥ ସଂସ୍କୃତି ସହିତ ଲୋକ ଯୋଡି ହେଲେ ଆମେରିକାର ଲୋକ ବି ଏଠିକି ଆସିବେ, ଏଠିକା ଲୋକ ବି ଆମେରିକାକୁ ଯିବେ। ତେଣୁ ଭାବର ଆଦାନ ପ୍ରଦାନ ହବ, ଯୋଉ ଆଧ୍ୟାତ୍ମିକ ପରିବେଶ ସାରା ରାଜ୍ୟରେ ସୃଷ୍ଟି କରାଯାଉଛି ଏବଂ ଇଏ ତାର ଏକ ବିଶାଳ ନମୁନା ଭାବେ ଛିଡା ହବ। ତ ଜଗନ୍ନାଥର ସଂସ୍କୃତିର ପ୍ରଚାର ଆମେରିକାରେ ହବ। ସମସ୍ତେ ଯେମିତି ଆପଣ କହୁଛନ୍ତି ପୁରୀକୁ ଭିଡ ବଢିବ, ପର୍ଯ୍ୟଟନର ବିକାଶ ହବ, କେବଳ ତା ନୁହେଁ, ଏବଂ ଆମେରିକା ସହିତ ଓଡ଼ିଶାର ଯୋଉ ସମ୍ପର୍କ ଅଛି, ପ୍ରବାସୀ ଓଡ଼ିଆ ମାନେ ଆମର ସେଠି ଅଛନ୍ତି ଶହ ଶହ ସଂଖ୍ୟାରେ, ସେମାନଙ୍କର ଉଦ୍ୟମ କ୍ରମେ ଆଜି ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶା ସରକାର ପୂର୍ଣ୍ଣ ସହଯୋଗ ଦେଇଛନ୍ତି, ସବୁ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସବୁ ପ୍ରକାର ସହଯୋଗ କରିବା ପାଇଁ।
କିନ୍ତୁ ଓଡ଼ିଶା ଏକ ଭିନ୍ନ ବାର୍ତ୍ତା ପହଞ୍ଚାଉଛି ଜଗନ୍ନାଥ ସଂସ୍କୃତି ମାଧ୍ୟମରେ, କିପରି ଅଧିକ ଆଗକୁ ବଢିପାରିବ, ଆ ଦ୍ୱାରା ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ମଧ୍ୟ ବିକାଶ ହେଇପାରିବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଯଯାତି ମହାନ୍ତି ଥିଲେ ଭୁବନେଶ୍ୱରରୁ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।